ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନ ଆଜି। ଦିନ ତମାମ ପୁରୀରେ କାର୍ଯ୍ୟକ୍ରମ। ପ୍ରଥମେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ, ପରେ ଗୋପବନ୍ଧୁ ଆୟୁର୍ବେଦ କଲେଜର ହୀରକ ଜୟନ୍ତୀ ସମାରୋହରେ ହେବେ ସାମିଲ। ଅପରାହ୍ନରେ ନୌସେନା ଦିବସ ମୁଖ୍ୟ ଅତିଥି ହେବେ ମହାମହିମ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ପୁରୀରେ ଟ୍ରାଫିକ୍ କଟକଣା। ପୁରୀକୁ ବିଭିନ୍ନ ରାସ୍ତାରେ ଆସୁଥିବା ଯାନବାହନ ଲାଗି ଭିନ୍ନ ଭିନ୍ନ ସ୍ଥାନରେ ପାର୍କିଂ ବ୍ୟବସ୍ଥା। ଟ୍ରାଫିକ୍ ନିୟମ ମାନିବାକୁ ପୁରୀ ଏସ୍ପିଙ୍କ ନିବେଦନ। ଆଜି ପାଇଁ ପୁରୀ ପୌରପାଳିକାର ସମସ୍ତ ସ୍କୁଲ ଛୁଟି। ସେପଟେ ବନ୍ଦ ହେବନି ଏନ୍ସିଇଆରଟି ଦ୍ୱାରା ପରିଚାଳିତ ପରୀକ୍ଷା। ଆଜି ନୌସେନା ଦିବସ। ବିଶ୍ୱ ଦେଖିବ ଭାରତୀୟ ନୌବାହିନୀର ପରାକାଷ୍ଠା ଓ ପରାକ୍ରମ। ପୁରୀ ବେଳାଭୂମିରେ ନୌସେନା ଯବାନ ପ୍ରଦର୍ଶନ କରିବେ ରଣକୌଶଳ। ଆଖି ଝଲସା ପରେଡ ସାଙ୍ଗକୁ ଆକର୍ଷଣୀୟ କଳା କୌଶଳରେ କମ୍ପିବ ପୁରୀ। କାର୍ଯ୍ୟକ୍ରମରେ ସାମିଲ ହେବାକୁ ପୁରୀରେ ବହୁ ଭିଭିଆଇପିଙ୍କ ଭିଡ଼। ଆମ୍ବଟାକୁଆ ଯାଉ ପରେ ଜଙ୍ଗଲୀ ଫୁଲ ତରକାରୀ। ଅନୁଗୋଳ ପାଲଲହଡ଼ାରେ ଜଙ୍ଗଲୀ ଫୁଲରୁ ପ୍ରସ୍ତୁତ ତରକାରୀ ଖାଇ ଗୋଟିଏ ପରିବାର 7 ଅସୁସ୍ଥ। ସମସ୍ତ ଅସୁସ୍ଥ ପାଲଲହଡ଼ା ଡାକ୍ତରଖାନାରେ ଭର୍ତ୍ତି। ଅସୁସ୍ଥଙ୍କ ମଧ୍ୟରେ 6 ନାବାଳକ ଓ ନାବାଳିକା। ଓଡ଼ିଶା ତେନ୍ତୁଳିକୁ ଶାଗ ମାଛ ଦରରେ କିଣି ମାଲାମାଲ ଆନ୍ଧ୍ର ବେପାରୀ। ସରକାରୀ ସଂସ୍ଥା ଟିଡିସିସି ତେନ୍ତୁଳି କିଣୁନଥିବାରୁ ରାୟଗଡ଼ାର ଶହ ଶହ ତେନ୍ତୁଳି ସଂଗ୍ରହକାରୀ ଅଭାବୀ ବିକ୍ରିର ଶିକାର ହେଉଥିବା ଅଭିଯୋଗ। ଅସହାୟତା ପ୍ରକାଶ କଲେ ଓରମାସର ଅଧିକାରୀ। ନିରାଶ୍ରୟମାନଙ୍କର ଚିକିତ୍ସା ପାଇଁ କଟକ ଏସ୍ସିବି ମେଡିକାଲରେ ଖୋଲାଗଲା ସ୍ୱତନ୍ତ୍ର ନିରାଶ୍ରୟ ୱାର୍ଡ। ବେଡ୍ ସଂଖ୍ୟାଠୁ 3 ଗୁଣା ଅଧିକ ରୋଗୀ। ଏତେ ସଂଖ୍ୟାରେ ରୋଗୀଙ୍କୁ ସାଧାରଣ ସୁବିଧା ସୁଯୋଗ ବିନା କେମିତି ଦିଆଯିବ ଚିକିତ୍ସା ସୁବିଧା, ତାକୁ ନେଇ ଚିନ୍ତାରେ କଟକ ବଡ଼ ମେଡିକାଲର କର୍ତ୍ତୃପକ୍ଷ। ଏବଂ ଆଜି କୋଣାର୍କ ଉତ୍ସବର ଚତୁର୍ଥ ଦିନ ତୃତୀୟ ସନ୍ଧ୍ୟାରେ ଖୁବ୍ ଜମିଲା ଭାରତୀୟ ଶାସ୍ତ୍ରୀୟ ନୃତ୍ୟର ମହାକୁମ୍ଭ ମଞ୍ଚ। ଦର୍ଶକଙ୍କ ମନମୋହିଲା କୋଲକାତାର ଦର୍ପଣୀ ନୃତ୍ୟାନୁଷ୍ଠାନର କଳାକାରଙ୍କର ଓଡ଼ିଶୀ ନୃତ୍ୟ। ସୁନନ୍ଦା ନାୟର ଏବଂ ସାଥୀବୃନ୍ଦଙ୍କର ମୋହିନୀ ଆଟମକୁ ମନଭରି ଉପଭୋଗ କଲେ ଦର୍ଶକ। ଯୋଗଦେଲେ ଗଜପତି ମହାରାଜ।